ଆସନ୍ତା 30 କିମ୍ବା 31 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବୋର୍ଡ ପରୀକ୍ଷା ଫଳ। ସେହିଭଳି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ବିଷୟର ଫଳ। ଏନେଇ ଆସନ୍ତା 28 ତାରିଖ ସନ୍ଧ୍ୟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାରିଖ ଘୋଷଣା କରିବ ବୋଲି ଜଣାପଡ଼ିଛି। ଆଉ ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ଯାହା ସୂଚନା ରହୁଛି ଯେ ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବାର ସମ୍ଭାବନା ରହୁଛି। ସେହିପରି ଆସନ୍ତା 30 କିମ୍ବା 31 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ବୋର୍ଡ ପରୀକ୍ଷା ଫଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା ରହିଛନ୍ତି। ନିରୁପମା, ଏ ସଂକ୍ରାନ୍ତରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଆସନ୍ତା 30 କିମ୍ବା 31 ତାରିଖରେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ ଏବଂ ଯେଉଁ କଥା ପୂର୍ବରୁ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା କାଉନସିଲ ପକ୍ଷରୁ କୁହାଯାଇଥିଲା ଯେ ମେ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସବୁ ବର୍ଷ ଭଳି ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବା ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି, ଯାହା ଆସନ୍ତା ମେ କିମ୍ବା ମେ 30 କିମ୍ବା 31 ତାରିଖରେ ପ୍ରକାଶ ପାଇବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି କାଉନସିଲର ପରୀକ୍ଷା ନିୟନ୍ତ୍ରକ। ତେବେ ଏ ଫଳ କେବେ ପ୍ରକାଶ ପାଇବ, ସଠିକ ତାରିଖ ଆସନ୍ତା 28 ତାରିଖ ସନ୍ଧ୍ୟାରେ ଅର୍ଥାତ୍ ରବିବାର ସନ୍ଧ୍ୟାରେ ଘୋଷଣା କରିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଜୁନ 8 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ବିଷୟର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ଚିନ୍ତା କରିଛି କାଉନସିଲ। ତେବେ ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ସଠିକ ସମୟରେ କିଭଳି ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ ସେଥିପାଇଁ କାଉନସିଲ ତତ୍ପର ରହିଛି। ଏବଂ ଆମେ ଯଦି ଦେଖିବା, ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 5 ତାରିଖ ମଧ୍ୟରେ ସ୍ୱାଭାବିକ ଢଙ୍ଗରେ ପରୀକ୍ଷା ହୋଇଥିଲା କରୋନା 2 ବର୍ଷ ପରେ ଏବଂ 1145 କେନ୍ଦ୍ରରେ 3,57,942 ଜଣ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସେଥିମଧ୍ୟରୁ ସର୍ବାଧିକ ଛାତ୍ରଛାତ୍ରୀ ଆମେ ଯଦି ଦେଖିବା କଳାରେ ଦେଇଛନ୍ତି 2,33,855 ଜଣ। ସେଇଭଳି ଭାବରେ ବିଜ୍ଞାନରେ 93,894 ଜଣ, ବାଣିଜ୍ୟରେ 24,331 ଜଣ ଏବଂ ଧନ୍ଦାମୂଳକରେ 5,862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ମୋଟ ଯଦି ଆମେ ଦେଖିବା, 3.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅପେକ୍ଷାର ସହ, ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଯେ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, କାରଣ ଯୋଉ ପରିଶ୍ରମ ସେମାନେ 2 ବର୍ଷ ଧରି କରିଥାନ୍ତି ତାର ଫଳ ସେମାନେ ଏଇ ବୋର୍ଡ ପରୀକ୍ଷା ରେଜଲ୍ଟ ଆକାରରେ ଦେଖିବେ ଏବଂ ଉଚ୍ଚ ଶିକ୍ଷା କରିବା ପାଇଁ ଅନେକ ଛାତ୍ରଛାତ୍ରୀ ବାହାରକୁ ଯାଇଥାନ୍ତି ଏବଂ ବିଶେଷ କରି ବିଜ୍ଞାନ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଦେଇ ବାହାରକୁ ପାଠ ପଢିବା ପାଇଁ ଆଡମିସନ ପାଇଁ ଯାଇଥାନ୍ତି। ସେଥିପାଇଁ ପ୍ରତିବର୍ଷ ପ୍ରଥମେ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇଥାଏ। ଚଳିତ ବର୍ଷ ମଧ୍ୟ ସେଇ ଧାରାରେ ପ୍ରଥମେ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ, ତାହା 30 କିମ୍ବା 31 ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି କାଉନସିଲ କହିଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ନିରୁପମା ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ମେ 30 କିମ୍ବା 31ରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ, ତେବେ ସେ ନେଇକି ସମସ୍ତ ପ୍ରସ୍ତୁତି କରାଯାଇ ସାରିଛି। ସେହିଭଳି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ବିଷୟର ପରୀକ୍ଷା ଫଳ। ଏନେଇ ଆସନ୍ତା 28 ତାରିଖ ସନ୍ଧ୍ୟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାରିଖ ଘୋଷଣା କରିବ।